ଆଜି ଯେଉଁ ବନ୍ଦ ହେଉଛି, ଏ ବନ୍ଦ ତ ଆମେ ଦୁର୍ଭାଗ୍ୟ କହିବୁ। ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ 1 ଅଗଷ୍ଟ 2024 ତାରିଖ ଦିନ ସେ ST SC OBC ମାନଙ୍କ ପାଇଁ ଏକ ରାୟ ଘୋଷଣା କଲା, ଆଦେଶ ଦେଲା। ସେଥିପାଇଁ ଆମେ ଆଜି ST SC OBC ସମସ୍ତେ ମର୍ମାହତ। ଯେଉଁ ପଏଣ୍ଟ ଗୁଡ଼ାକ ହେଉଛି, ପ୍ରଥମ ହେଉଛି ସେ କହୁଛି କ୍ରିମିଲେୟର ହେବା କଥା ଏବଂ କୋଟା ଉପରେ କୋଟା ହେବା କଥା ଏବଂ ୱାନ୍ ଜେନେରେସନ୍ ୱାନ୍ ରିଜର୍ଭେସନ୍ ବୋଲି ହେବା କଥା। ଏ ତିନିଟି ପଏଣ୍ଟ ସେ କହିଛି, ଯାହାକୁ ଆମେ ନିନ୍ଦା କରୁଛୁ ଏବଂ ଏହା ଦୁର୍ଭାଗ୍ୟଜନକ ମଧ୍ୟ। ଏବଂ ସୁପ୍ରିମକୋର୍ଟକୁ ଆମେ କହୁଛୁ କି ଏହାକୁ ୱିଡ୍ର କରିଦିଅନ୍ତୁ ବା ଏହାକୁ ଆପସ ନିଅନ୍ତୁ। ସେଇଥିପାଇଁ ଆଜି ସାରା ଭାରତବର୍ଷରେ ସବୁ ଜାଗାରେ, ସବୁ ଜିଲ୍ଲାରେ, ସବୁ ରାଜ୍ୟରେ ଆଜି ଭାରତ ବନ୍ଦ ହେଇଛି। ସେଇ ପରିପ୍ରେକ୍ଷୀରେ ଆଜି ଝାରସୁଗୁଡ଼ାରେ ମଧ୍ୟ ବନ୍ଦ ହେଇଛି। ଆଉ 7ଟି ଜାଗା ଆମର ପିକେଟିଂ ହେଉଛି। ପୁରୁଣା ବସଷ୍ଟାଣ୍ଡ, ଷ୍ଟେସନ ଛକ, ବଡ଼ମାଲ ଛକ, ପରଶୁରାମ ପଣ୍ଡା ଛକ, କିଷାନ ଛକ ଏବଂ ଏଇ ବଢ଼େଇମୁଣ୍ଡା ଏବଂ SP office ଛକଠାରେ ଆମର ପିକେଟିଂ ଚାଲିଛି। ଏବଂ ଆମେ 2 ଦିନ ହେଲା ଆମେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ଅନୁରୋଧ କରିଛୁ କି ଆପଣମାନେ ଆମକୁ ସମର୍ଥନ ଦିଅନ୍ତୁ, ଆଉ ସେମାନେ ଆମକୁ ସମର୍ଥନ ଦେଇଛନ୍ତି। ଆଜି ପୂର୍ଣ୍ଣ ପ୍ରାଣରେ ସମର୍ଥନ ଦେଇଛନ୍ତି। ଯଦି ବି ଆମେ ଦୁଇ ଚକିଆ ଯାନ ଛାଡ଼ି ଦେଇଛୁ ଏବଂ ଏମର୍ଜେନ୍ସି ଯେଉଁ ଗାଡ଼ି ଗୁଡ଼ାକ ଅଛି ତାକୁ ମଧ୍ୟ ଆମେ ଏହି ବନ୍ଦରେ ବାଦ ଦେଇଛୁ। ତ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କର ସମର୍ଥନ ରହିଛି ଏବଂ ଏଇଟା 6ରୁ 6 ପର୍ଯ୍ୟନ୍ତ ଏ ବନ୍ଦ ପାଳନ ରହିବ। ଆଉ ଲୋକଙ୍କର ସମର୍ଥନ ଏବଂ ଲୋକଙ୍କର ଯେଉଁ ଶୁଭେଚ୍ଛା ଅଛି, ସେଥିରେ ଆମେ ସେମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛୁ ଏହି ବନ୍ଦ ପାଇଁ।
କେଉଁ କେଉଁ ରାଜନୈତିକ ଦଳ ଏଇ ବନ୍ଦ ପ୍ରଭାବରେ ଆପଣମାନଙ୍କୁ ସମର୍ଥନ ଦେଉଛନ୍ତି?
ଆମକୁ BSP, Bhim army, ଯେଉଁଟାକି ରାଜନୈତିକ ଦଳ ହେଇସାରିଲାଣି, ଏ ଦୁଇ ଜଣ କରିଛନ୍ତି। ଆଉ ବାକି ଯେଉଁମାନେ ପରୋକ୍ଷ ଭାବରେ ସମର୍ଥନ ଦେଉଛନ୍ତି, ଆଉ ସେମାନେ କୌଣସି ଜିନିଷ କହୁନାହାନ୍ତି, କିନ୍ତୁ ସେ ପରୋକ୍ଷ ଭାବରେ ଆମକୁ।
ଦେଖନ୍ତୁ, ଗତ 1 ତାରିଖ ଦିନ, 1 ଅଗଷ୍ଟ ଦିନ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଆଦିବାସୀମାନଙ୍କ ସଂରକ୍ଷଣ ଉପରେ ଏକ ରାୟ ଦେଇଥିଲେ। ତାହା ଅତି ଦୁର୍ଭାଗ୍ୟଜନକ ଏବଂ ଅସାମ୍ବିଧାନିକ, ଯେଉଁଟା ମୂଳ ସମ୍ବିଧାନର ଆର୍ଟିକଲ 341 ସିଡ୍ୟୁଲ୍ କାଷ୍ଟ ଏବଂ 342 ସିଡ୍ୟୁଲ୍ ଟ୍ରାଇବ୍କୁ ବିରୋଧାଚରଣ କରୁଛି। ST SC ଆରକ୍ଷଣ ଆମର ଅଧିକାର ଅଟେ। ଏହାକୁ ସର୍ବୋଚ୍ଚ ଅଦାଲତ ଯେଉଁ ଆଘାତ କରିଛନ୍ତି, ଯେଉଁ ରାୟ ଦେଇଛନ୍ତି, ତା ବିରୋଧରେ ଭାରତ ବନ୍ଦ ଡାକରା ଦିଆହେଇଛି। ଆଜି ଭାରତ ବନ୍ଦ ପରିପ୍ରେକ୍ଷୀରେ ଝାରସୁଗୁଡ଼ାରେ ମଧ୍ୟ ବନ୍ଦ ପାଳନ ହେଉଛି। ଝାରସୁଗୁଡ଼ାରେ ଆମେ ବିଗତ 5 ଦିନ ହେଲା ଆମେ ଡାକବାଜି ଯନ୍ତ୍ର ମାଧ୍ୟମରେ, ଚିଠିପତ୍ର ମାଧ୍ୟମରେ ସମସ୍ତଙ୍କୁ ସୂଚିତ କରିଥିଲୁ ଏବଂ ସମସ୍ତେ ଆମକୁ ସମର୍ଥନ ମଧ୍ୟ ଜଣାଉଛନ୍ତି। ଏଠିକାର ସ୍କୁଲ ମଧ୍ୟ ସେ ଛୁଟି ଘୋଷଣା କରିଦେଇଛନ୍ତି।
କ'ଣ କ'ଣ ବନ୍ଦ ରଖିଛନ୍ତି?
ଏଇ ବନ୍ଦରେ ମୁଖ୍ୟତଃ ଦୋକାନ ବଜାର, ଗାଡ଼ି ମଟର, ତା ସହିତ ସରକାରୀ ଅଫିସ, ବ୍ୟାଙ୍କ ଇତ୍ୟାଦି ଇତ୍ୟାଦି ସବୁ ବନ୍ଦ ରହିବ।
କେବଳ ସହରରେ ଏଇ ଆର ପ୍ରଭାବ ରହିଛି କି ଗ୍ରାମାଞ୍ଚଳରେ ବି ଏହା ପ୍ରଭାବ ଆପଣମାନଙ୍କର ଦେଖିବାକୁ ମିଳୁଛି?
ଆମଠୁ ଖବର ଆସିଲାଣି, ଏବେ ଆମେ ଝାରସୁଗୁଡ଼ା ସହର ମଝିରେ ଅଛୁ। ଏବେ ଆମର ଲଇକରାରେ ବି ଏବେ ଆରମ୍ଭ ହେଲାନି, କୋଲାବିରା ବ୍ଲକରେ ଆରମ୍ଭ ହେଲାନି, କିର୍ମିରା ବ୍ଲକରେ ଆରମ୍ଭ ହେଲାନି, ଆମ ବ୍ରଜରାଜନଗର ମ୍ୟୁନିସିପାଲିଟି ଗାନ୍ଧୀ ଚକରେ ମଧ୍ୟ ଆରମ୍ଭ ହେଲାନି, ତା ସହିତ ବେଲପାହାଡ଼ରେ ମଧ୍ୟ ଆରମ୍ଭ ହେଲାନି ଏବଂ ଜୋରଦାର ଆମର ଏଇ ବନ୍ଦଟାକୁ ଲୋକମାନେ ସ୍ୱଇଚ୍ଛାରେ ପାଳନ କରୁଛନ୍ତି ଏବଂ ଏଥିରେ ଭାଗ ନେଉଛନ୍ତି।
ଯେଉଁ ଯାତ୍ରୀମାନେ ଯାତାୟାତ କରିବେ, ସେମାନଙ୍କୁ ହଇରାଣ ହରକତ ହେବେ ଏଇ ପ୍ରଭାବ, ଇଏ ବନ୍ଦ ପାଳନ ଦ୍ୱାରା?
ଦେଖନ୍ତୁ, ଆମର ବନ୍ଦ ପାଳନ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଆମେ ସମସ୍ତଙ୍କୁ ତାଗିଦ କରିଛୁ ଏବଂ ଜଣେଇଛୁ କି କେହି ବି ଲ ଆଣ୍ଡ ସିଚୁଏସନ୍ ହାତକୁ ନେବେ ନାହିଁ ଏବଂ କାହାକୁ ଜବରଦସ୍ତ କରିବେ ନାହିଁ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବେ, ଭାଇ ବନ୍ଦକୁ ସମର୍ଥନ କରନ୍ତୁ। ଆମେ ଷ୍ଟ୍ରିକ୍ଟଲି ସମସ୍ତଙ୍କୁ କହିଛୁ କି କେହି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବେ ନାହିଁ। ତ ଏବେ ଯେ ଆମକୁ ଯାହା ସୂଚନା ମିଳୁଛି, ବହୁତ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଚାଲିଛି, ବନ୍ଦ ପାଳନ କରୁଛନ୍ତି। ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜନସାଧାରଣ ମଧ୍ୟ ଆମକୁ ସମର୍ଥନ କରୁଛନ୍ତି। ଆଜି ଦୋକାନ ମଧ୍ୟ ବନ୍ଦ କରିଛନ୍ତି, ଗାଡ଼ି ମଟର ମଧ୍ୟ ବନ୍ଦ କରିଛନ୍ତି, ବସ୍ ମଟର ବି ବନ୍ଦ ଅଛି। ନିଶ୍ଚିତ ଭାବରେ ଆମକୁ ଆଜି ବଡ଼ ସମର୍ଥନ ମିଳୁଛି।
କେତେରୁ କେତେ ବନ୍ଦ?
ଆମର ସକାଳୁ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଡାକରା ଦିଆହେଇଛି ଏ ଝାରସୁଗୁଡ଼ା ବନ୍ଦ।